ଓଡ଼ିଶାର ପ୍ରମୁଖ ସୁନାଗହଣା ବ୍ରାଣ୍ଡ ଅରୁନ୍ଧତୀ ଜୁଏଲର୍ସର ଅଷ୍ଟମ ସୋରୁମ୍ ଆସନ୍ତାକାଲି କଟକର କ୍ୟାଣ୍ଟନମେଣ୍ଟ ଛକରେ ଉଦ୍ଘାଟନ ହେବ। ଏହି ଉଦ୍ଘାଟନ ସମାରୋହରେ ବଲିଉଡ୍ ଅଭିନେତ୍ରୀ ରବୀନା ଟଣ୍ଡନ ଏବଂ ଓଲିଉଡ୍ ଅଭିନେତ୍ରୀ ତଥା ଅରୁନ୍ଧତୀ ଜୁଏଲର୍ସର ବ୍ରାଣ୍ଡ ଆମ୍ବାସଡର ଅର୍ଚିତା ସାହୁ ଯୋଗଦାନ କରିବାର କାର୍ଯ୍ୟକ୍ରମ ରହିଛି। ଏନେକ ସାମ୍ବାଦିକ ସମ୍ମିଳନୀରେ ଅରୁନ୍ଧତୀ ଜୁଏଲର୍ସର ପ୍ରତିଷ୍ଠାତା ଓ ପରିଚାଳନା ନିର୍ଦ୍ଦେଶକ ବ୍ରହ୍ମାନନ୍ଦ ମେହେର ସୂଚନା ଦେଇଛନ୍ତି। କଟକ କ୍ୟାଣ୍ଟନମେଣ୍ଟ ଛକଠାରେ ଅରୁନ୍ଧତୀର ନୂତନ ଏବଂ ଅତ୍ୟାଧୁନିକ ନୂତନ ସୋରୁମ୍ 7000 ବର୍ଗଫୁଟ ପରିମିତ ଏବଂ ଏହା ମଧ୍ୟରେ ଭାରତର କୋଣ ଅନୁକୋଣରୁ ପ୍ରସ୍ତୁତ କରାଯାଉଥିବା 10,000 ଉର୍ଦ୍ଧ୍ୱ ଅତ୍ୟାଧୁନିକ ଡିଜାଇନ୍ ଓ ସମ୍ପୂର୍ଣ୍ଣ ହଲମାର୍କ ଶୁଦ୍ଧତାଯୁକ୍ତ ସୁନା ଗହଣା, ହୀରା ଗହଣା, ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ ରୂପା ଗହଣା ଏବଂ କଳାକୃତି ସହିତ ପ୍ରିମିୟମ୍ ହ୍ୟାଣ୍ଡଲୁମ୍ ସିଲ୍କ ଶାଢ଼ୀର ସମ୍ଭାର ରଖାଯିବା ସହିତ ଅରୁନ୍ଧତୀ ଜୁଏଲର୍ସ ତରଫରୁ ରାଜ୍ୟର ସର୍ବପ୍ରଥମ ଗହଣା ବ୍ରାଣ୍ଡ ଭାବରେ 5 ଷ୍ଟାର ପ୍ରମିସ୍ ସେବା ମଧ୍ୟ ଯୋଗାଇ ଦିଆଯିବ। ଏହି ନୂତନ ସୋରୁମ୍ ଶୁଭାରମ୍ଭ ଏବଂ ଆଗକୁ ଆସୁଥିବା ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଅରୁନ୍ଧତୀ ଜୁଏଲର୍ସ ତରଫରୁ ଆକର୍ଷଣୀୟ ଅଫର ଘୋଷଣା କରାଯାଇଛି।
ଅରୁନ୍ଧତୀ ଜୁଏଲର୍ସର କଟକଠାରେ ଯେଉଁ ନୂଆ ଖୋଲିବାକୁ ଯାଉଛି, ଏଇଟା ହେଉଛି ଅରୁନ୍ଧତୀ ଜୁଏଲର୍ସର ଅଷ୍ଟମ ଶାଖା। ୟା ପୂର୍ବରୁ ଆମେ ବଲାଙ୍ଗୀରରୁ ଆରମ୍ଭ କରିକି ବିଗତ 24 ବର୍ଷ ଭିତରେ ଓଡ଼ିଶାବାସୀଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଓ ଅରୁନ୍ଧତୀ ଉପରେ ଥିବା ଅତୁଟ ବିଶ୍ୱାସ ଆଜି ଅରୁନ୍ଧତୀକୁ ଓଡ଼ିଶାର ସର୍ବବୃହତ ଓ ସର୍ବଶ୍ରେଷ୍ଠ ଜୁଏଲାରୀ ବ୍ରାଣ୍ଡ ଭାବରେ ପ୍ରତିଷ୍ଠିତ କରାଇ ପାରିଛି। କଟକଠାରେ ଏଇ ଯେଉଁ ସୋରୁମ୍ ଆମର ନୂଆ ଇନାଗୁରେସନ୍ ହେବ ଆସନ୍ତାକାଲି 6 ତାରିଖ ସନ୍ଧ୍ୟା 5ଟାରେ, ଯେଉଁଥିରେ ବଲିଉଡ ଅଭିନେତ୍ରୀ ରବୀନା ଟଣ୍ଡନ ଓ ଓଲିଉଡ ଦିଭା ଅର୍ଚିତା, ଯିଏକି ଆମର ବ୍ରାଣ୍ଡ ଆମ୍ବାସେଡର, ଦୁଇ ଜଣ ଯୋଗଦାନ କରିବେ। କଟକ ସୋରୁମ୍ ଇନାଗୁରେସନରେ ଆମେ ଯେହେତୁ ଆଗକୁ ଅକ୍ଷୟ ତୃତୀୟା ଅଛି ଆଉ କଟକ ଗୋଟେ ଐତିହାସିକ ସହର, ଯେମିତି ମୁଁ କହୁଥିଲି, 10,000ରୁ ଉର୍ଦ୍ଧ୍ୱ କଟକରୁ ଆଜି ବି ଆମର ଗ୍ରାହକ ବନ୍ଧୁ ଯୋଡ଼ି ହେଇଛନ୍ତି ଭୁବନେଶ୍ୱର ସୋରୁମ୍ରେ। ତ କଟକ ସୋରୁମ୍ ଇନାଗୁରାଲରେ ଆମେ ବହୁତ ବଡ଼ ଗ୍ରାଣ୍ଡ ଅଫର ନେଇକି ଆସିଛୁ।